ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 5 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 6 ପର୍ବର 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି 5 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସୂଚାଇ ଦେବାକୁ ଚାହେଁ। ଏହି 5 ପର୍ବରୁ ଫାରୋଙ୍କ ସହିତ ଏକ ସଂଘର୍ଷ ଆରମ୍ଭ ହେବାର ଆମେ ଲକ୍ଷ୍ୟ କରିବା। ଦୀର୍ଘ 40 ବର୍ଷ ପରେ ମୋଶା ମିଶରକୁ ଫେରିଛନ୍ତି। ମୋଶା ବର୍ତ୍ତମାନ ଜଣେ ଉଦ୍ଧାରକର୍ତ୍ତା ଭାବରେ ତାହାଙ୍କର ଲୋକ ଇସ୍ରାଏଲକୁ ସେହି ଫାରୋଙ୍କର ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିବା ନିମନ୍ତେ ପ୍ରସ୍ତୁତ। ସେ ଇସ୍ରାଏଲ ବଂଶର ପ୍ରାଚୀନମାନଙ୍କୁ ଏକତ୍ର କରି ଫାରୋଙ୍କ ନିକଟକୁ ପଠାଇବାକୁ ଯାଉଛନ୍ତି, ଯେପରି ସେମାନେ ସେମାନଙ୍କର ନିବେଦନ ସବୁ ଫାରୋଙ୍କ ନିକଟରେ ଜଣାନ୍ତି। କିନ୍ତୁ ଫାରୋ ସେମାନଙ୍କୁ ଛାଡ଼ିବା ପାଇଁ ନାସ୍ତି କରିବାରୁ ଈଶ୍ୱର ତହିଁରେ ହସ୍ତକ୍ଷେପ କରନ୍ତି ଓ ମିଶର ଦେଶର ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ମହାମାରୀ ପ୍ରେରଣ କରନ୍ତି, ଯେପରି ମିଶର ଜାଣିବ ଯେ ଇସ୍ରାଏଲର ଈଶ୍ୱର ମିଶରୀୟ ଦେବତାମାନଙ୍କଠାରୁ ମହାନ ଓ ଶକ୍ତିଶାଳୀ ଓ ଫାରୋ ଯେପରି ତାହା ଜାଣି ଇସ୍ରାଏଲକୁ ତାହାର ଦେଶରୁ ଛାଡ଼ିଦେବ। କାରଣ ପ୍ରତ୍ୟେକ ମହାମାରୀ ମିଶରୀୟ ଦେବତାମାନଙ୍କୁ ନେଇ ଘଟିଥିଲା, ମାତ୍ର ସେହି ଦେବତାମାନଙ୍କ ଅପେକ୍ଷା ଈଶ୍ୱର ଯେ ମହାନ ଓ ଶକ୍ତିମନ୍ତ ତାହା ପ୍ରମାଣିତ ହୋଇଥିଲା। ଈଶ୍ୱର ତାହା ପ୍ରମାଣିତ କରାଇଦେବାକୁ ଚାହିଁଥିଲେ। ତେଣୁକରି ସେ ମିଶ୍ରୀୟମାନଙ୍କ ଉପରେ ମହାମାରୀ ଘଟାଇଥିଲେ, ଯେପରି ସେମାନେ ଇସ୍ରାଏଲର ଈଶ୍ୱରଙ୍କ ପରାକ୍ରମ ଜାଣି ଇସ୍ରାଏଲକୁ ଛାଡ଼ିଦେବେ। ଏହି ମହାମାରୀ ଶୃଙ୍ଖଳିତ ଓ ଅତି ବିଧିବତ ଭାବେ ଈଶ୍ୱରଙ୍କ ଆଡ଼ୁ ଘଟିଥିଲା ଓ ଏହା ମିଶରର ପ୍ରତିମା ପୂଜା ଆଡ଼କୁ ସିଧାସଳଖ ଗତି କରିଥିଲା। କାରଣ ଫାରୋ ପ୍ରଶ୍ନ କରିଥିଲା, ସଦାପ୍ରଭୁ କିଏ? ମୁଁ ତାକୁ ଜାଣେ ନାହିଁ ଏବଂ ମୁଁ ମଧ୍ୟ ଇସ୍ରାଏଲକୁ ଛାଡ଼ିଦେବି ନାହିଁ। ତେଣୁକରି ଈଶ୍ୱର ଏହି ମହାମାରୀ ମିଶର ଉପରେ ଘଟାଇ ନିଜକୁ ଫାରୋଙ୍କ ନିକଟରେ ପରିଚିତ କରାଇ ଦେଇଥିଲେ। କାରଣ ଯାତ୍ରା ପୁସ୍ତକ 7 ପର୍ବର 5 ପଦଟି ପାଠ କଲେ ଆପଣ ଜାଣିପାରିବେ ଯେ ଈଶ୍ୱର ଏହି ସମସ୍ତ ମହାମାରୀ ଘଟାଇବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଈଶ୍ୱର ତାହାଙ୍କର ମହାମାରୀ ମିଶରର ପ୍ରତିମା ପୂଜା ବିରୁଦ୍ଧରେ, ଫାରୋଙ୍କ ବିରୁଦ୍ଧରେ ଓ ଶୟତାନ ବିରୁଦ୍ଧରେ ଘଟାଇଥିଲେ। କାରଣ ଯାତ୍ରା ପୁସ୍ତକ 12 ପର୍ବର 12 ପଦରେ ଲେଖା ଅଛି, ଯେହେତୁ ଆମ୍ଭେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିଶ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା, ଆମ୍ଭେ ସଦାପ୍ରଭୁ। ମିଶରୀୟ ଦେବତାମାନେ ଯେ ମିଥ୍ୟା, ଏହା ଈଶ୍ୱର ଦେଖାଇଦେଲେ ଏବଂ ସେ ଯେ ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ, ତାହା ମଧ୍ୟ ଇସ୍ରାଏଲ ସନ୍ତାନଗଣକୁ ଜଣାଇଦେଲେ। କାରଣ ଏହି ଇସ୍ରାଏଲୀୟମାନେ ସେହି ପ୍ରତିମା ପୂଜକମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ ଓ ସେହି ଇଟା ବନାଇବା କାର୍ଯ୍ୟ ମଧ୍ୟରେ ହିଁ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ଈଶ୍ୱର ସେମାନଙ୍କୁ ଦେଖାଇ ଦେଇଥିଲେ ଯେ ସେ ହେଉଛନ୍ତି ସର୍ବଶକ୍ତିମାନ ଓ ସେ ହିଁ କେବଳ ସେମାନଙ୍କୁ ସେହି ଭାରରୁ ମୁକ୍ତ କରିପାରିବେ, କିନ୍ତୁ ମିଶରୀୟ ଦେବତା ନୁହେଁ। ମୋଶା ଯେତେବେଳେ ପ୍ରଥମେ ଫାରୋଙ୍କ ସାକ୍ଷାତରେ ଛିଡ଼ା ହୋଇ ସେହି ଯଷ୍ଟିକୁ ସର୍ପରେ ପରିଣତ କଲେ, ସେତେବେଳେ ମିଶରର ମନ୍ତ୍ରଜ୍ଞମାନେ ମଧ୍ୟ ଆପଣାମାନଙ୍କ ମାୟାରେ ସେହିପରି କଲେ। ତେଣୁ ଏଥିରୁ ଜଣାଯାଏ ଯେ ଶୟତାନର ମଧ୍ୟ ଶକ୍ତି ଅଛି, କିନ୍ତୁ ସେ ଯଦିଓ ତାହାର ଶକ୍ତି ବା ପରାକ୍ରମ ଦେଖାଇବ, ମାତ୍ର ଈଶ୍ୱରଙ୍କ ଶକ୍ତି ଆଗରେ ସେ ହାର ମାନିବ। ଆପଣ ଦେଖିବାକୁ ପାରିବେ ଯେ ଈଶ୍ୱର ସେହି ମିଶରୀୟ ଦେବତାମାନଙ୍କୁ ଲଜ୍ଜିତ କରିବାକୁ ଯାଇ ଓ ସେମାନଙ୍କୁ ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଯାଇ ସେହି ଦେବତାମାନଙ୍କ ବିରୁଦ୍ଧରେ 10 ଗୋଟି ମହାମାରୀ ଘଟାଇଲେ, ଯାହାକି ସେହି ଦେବତାମାନଙ୍କ ସହିତ ତୁଳନୀୟ ଓ ଦେବତାମାନଙ୍କର ବିଫଳତାକୁ ପ୍ରକାଶ କରେ। ତେବେ ସେହି 10ଟି ମହାମାରୀ ହେଲା ଜଳ ରକ୍ତରେ ପରିଣତ ହେବା, ବେଙ୍ଗ ଦ୍ୱାରା ଅନିଷ୍ଟ ଘଟାଇବା, ଉକୁଣିଆ ପୋକ ଦ୍ୱାରା ଅନିଷ୍ଟ ଘଟାଇବା, ଦଂଶକାଦିର ଝାଙ୍କ ଦ୍ୱାରା ଅନିଷ୍ଟ ଘଟାଇବା, ମହାମାରୀ ଦ୍ୱାରା ଅନିଷ୍ଟ ଘଟାଇବା, ଦାହଯୁକ୍ତ ବଥ ଦ୍ୱାରା କ୍ଷତି ଘଟାଇବା, ଶିଳାବୃଷ୍ଟି ଦ୍ୱାରା ଅନିଷ୍ଟ ଘଟାଇବା, ପଙ୍ଗପାଳମାନଙ୍କ ଦ୍ୱାରା କ୍ଷତି ଘଟାଇବା, ଅନ୍ଧକାର ଦ୍ୱାରା କ୍ଷତି ଘଟାଇବା ଓ ଶେଷରେ ପ୍ରଥମଜାତ ସଂହାର ଦ୍ୱାରା ଅନିଷ୍ଟ ଘଟାଇବା। ଏହିପରି 10ଟି ମହାମାରୀ ଈଶ୍ୱର ମିଶ୍ର ଦେଶ ଉପରେ ଘଟାଇଥିଲେ, ଯେପରି ଫାରୋ ସଦାପ୍ରଭୁଙ୍କର ପ୍ରତାପ ଜାଣି ତାହାଙ୍କର ଲୋକମାନଙ୍କୁ ଛାଡ଼ିଦେବ ଓ ଇସ୍ରାଏଲର ସଦାପ୍ରଭୁ ଯେ ସର୍ବଶକ୍ତିମାନ ଓ ସକଳ ଦେବତା ଉପରେ ମହାନ ଅଟନ୍ତି, ଏହା ଯେପରି ଫାରୋ ଓ ସମସ୍ତ ମିଶ୍ରୀୟମାନେ ଜାଣିବେ ଓ ଇସ୍ରାଏଲ ସନ୍ତାନଗଣ ଯେପରି ଈଶ୍ୱରଙ୍କର ଏହିପରି ଶକ୍ତିର କାର୍ଯ୍ୟକୁ ଦେଖି ତାହାଙ୍କର ଗୌରବ କରିବା ସଙ୍ଗେ ସଙ୍ଗେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ଉପାସନା କରିବେ, ଏଥିନିମନ୍ତେ ଈଶ୍ୱର ଇସ୍ରାଏଲ ସନ୍ତାନଗଣର ସପକ୍ଷରେ ରହି ମିଶ୍ରୀୟ ଲୋକମାନଙ୍କ ବିରୁଦ୍ଧରେ, ବିଶେଷରେ ଫାରୋଙ୍କ ବିରୁଦ୍ଧରେ ଯୁଦ୍ଧ କରି ମିଶ୍ରୀୟ ଦେବତାମାନଙ୍କୁ ପଦଦଳିତ କରିଥିଲେ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଯେ ମିଶରୀୟମାନେ କିଭଳି ପ୍ରତିମା ପୂଜାରେ ଆସକ୍ତ ଥିଲେ। ତଥାପି ଈଶ୍ୱର ଯିଶାଇୟ ଭାବବାଦୀଙ୍କ ମୁଖ ଦ୍ୱାରା ଭାବଣୀ ପ୍ରକାଶ କରିଥିଲେ ଯେ ସମୟ ଆସୁଅଛି ଯେତେବେଳେ କି ପ୍ରତ୍ୟେକ ପ୍ରତିମା ମିଶର ଦେଶରୁ ଅପସାରିତ ହୋଇଯିବ ଏବଂ ଆଜି ମିଶର ଦେଶ ହେଉଛି ଏକ ମୁସଲିମ ଦେଶ, ଯାହାକି ଆଦୌ ପ୍ରତିମା ପୂଜାକୁ ସ୍ଥାନ ଦିଏ ନାହିଁ। ତେଣୁକରି ଈଶ୍ୱରଙ୍କ ଭାବବାଣୀ ଅନୁଯାୟୀ ପ୍ରତ୍ୟେକ ପ୍ରତିମା ମିଶର ଦେଶରୁ ଅପସାରିତ ହୋଇଯାଇଛି। ଆସନ୍ତୁ ବର୍ତ୍ତମାନ ଆମେ ଯାତ୍ରା ପୁସ୍ତକ 15 ପର୍ବଟିକୁ ଅଧ୍ୟୟନ କରି ଈଶ୍ୱର ମୋଶାଙ୍କ ଦ୍ୱାରା କିପରି ସେହି ଉଦ୍ଧାରର କାର୍ଯ୍ୟ ସାଧନ କଲେ ତାହା ଦେଖିବା। ତେବେ ଫାରୋଙ୍କ ସହିତ କିପରି ସଂଘର୍ଷ ଆରମ୍ଭ ହେଲା ଏବଂ ମିଶରୀୟ ଦେବତାମାନଙ୍କ ସହିତ କିପରି ଯୁଦ୍ଧ ଆରମ୍ଭ ହେଲା, ତାହା ଆମେ ଏହି 5 ପର୍ବରୁ ଆରମ୍ଭ କରି 12 ପର୍ବ ମଧ୍ୟରେ ଦେଖିବାକୁ ଯିବା। ଦେଖନ୍ତୁ, 5 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ମୋଶା ଓ ହାରଣ ପ୍ରବେଶ କରି ଫାରୋଙ୍କୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଲକ୍ଷ୍ୟ କରନ୍ତୁ, ପ୍ରାନ୍ତରରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଉଦ୍ଧାରର ପ୍ରଥମ ପଦକ୍ଷେପ ଥିଲା। ମୋଶା ଏବଂ ହାରଣ ଫାରୋଙ୍କ ନିକଟକୁ ଯାଇ କହିନଥିଲେ ଯେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ, ଯେହେତୁ ଆମ୍ଭେ ମିଶର ଦେଶ ପରିତ୍ୟାଗ କରି ସେହି ପ୍ରତିଜ୍ଞାତ କିଣାନ ଦେଶକୁ ଯିବୁ। ସେମାନେ କେବଳ ଫାରୋଙ୍କୁ ଅନୁରୋଧ କଲେ ଯେପରି ଫାରୋ ଇସ୍ରାଏଲ ସନ୍ତାନଗଣକୁ ପ୍ରାନ୍ତରରେ ସେମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଛାଡ଼ିଦେବ। କାରଣ ଯାହା ଘଟିବାକୁ ଯାଉଥିଲା ସେଥିନିମନ୍ତେ ସେମାନେ ଫାରୋଙ୍କୁ ପ୍ରସ୍ତୁତ କରୁଥିଲେ ଓ ତାହାଙ୍କ ହୃଦୟକୁ କୋମଳାନ୍ତକରଣ କରିବା ନିମନ୍ତେ ଚେଷ୍ଟା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଫାରୋଙ୍କ ପ୍ରତ୍ୟୁତ୍ତର ଓ ତାହାଙ୍କ ମନର ପ୍ରତିକ୍ରିୟା। 2 ପଦରେ ଲେଖା ଅଛି, ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମ୍ଭେ ସଦାପ୍ରଭୁକୁ ଚିହ୍ନ ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ। ଦେଖନ୍ତୁ ଫାରୋଙ୍କ ମନର ପ୍ରତିକ୍ରିୟା। ତାଙ୍କର କହିବାର କଥା ଯେ ସେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ ଓ ସେ ଇସ୍ରାଏଲକୁ ଛାଡ଼ିଦେବେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଫାରୋ ଭୟଙ୍କର ଭାବେ ଇସ୍ରାଏଲର ଈଶ୍ୱରଙ୍କ ପରିଚୟ ପାଇବେ ଓ ସେ ଇସ୍ରାଏଲକୁ ଛାଡ଼ିଦେବେ। ତେବେ ଏଠାରେ ଆଲୋଚନାର ପ୍ରଶ୍ନ ହେଉଛି, ସଦାପ୍ରଭୁ କିଏ? ଏହା ଆଜି ମଧ୍ୟ ଏକ ମହାନ ପ୍ରଶ୍ନ। କାରଣ ଆମମାନେ ଉଦ୍ଧାର ପାଇବା ପୂର୍ବରୁ ଜାଣିବାକୁ ହେବ ଯେ ପ୍ରକୃତ ଈଶ୍ୱର କିଏ ଓ କିଏ ପ୍ରକୃତରେ ଆମକୁ ପାପରୁ ଉଦ୍ଧାର କରିପାରିବ। ଫାରୋ ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ପରିଚୟ ପାଇନଥିଲେ, ସେ ପର୍ଯ୍ୟନ୍ତ ସେ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିବା ନିମନ୍ତେ ଏକମତ ନଥିଲେ। ମାତ୍ର ଯେତେବେଳେ ସେ ଇସ୍ରାଏଲର ଈଶ୍ୱରଙ୍କ ପରାକ୍ରମ ଦେଖିଲେ, ସେତେବେଳେ ସେ ଇସ୍ରାଏଲକୁ ଛାଡ଼ିବା ନିମନ୍ତେ ଏକମତ ହୋଇଥିଲେ। ପ୍ରିୟ ବନ୍ଧୁ, ବାସ୍ତବରେ ସତ୍ୟ ଓ ଜୀବନ୍ତ ଈଶ୍ୱର କିଏ ତାହା ଜାଣିବା ଆମ ପ୍ରତ୍ୟେକଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଫାରୋ ଯଦିଓ ଇସ୍ରାଏଲର ଈଶ୍ୱରଙ୍କର ପରିଚୟ ପାଇଥିଲେ, ମାତ୍ର ଅତି ଭୟଙ୍କର ଭାବେ ସେ ଈଶ୍ୱରଙ୍କର ପରିଚୟ ପାଇଥିଲେ, କାରଣ ସେ ଇସ୍ରାଏଲର ଈଶ୍ୱରଙ୍କ ବିରୁଦ୍ଧରେ ଯିବା ପାଇଁ ଚାହିଁଥିଲେ। ଦେଖନ୍ତୁ, ଏହାପରେ 3 ପଦରେ ଲେଖା ଅଛି, ସେମାନେ କହିଲେ, ଏବ୍ରୀୟମାନଙ୍କ ପରମେଶ୍ୱର ଆମମାନଙ୍କୁ ଦର୍ଶନ ଦେଇଅଛନ୍ତି, ଏଣୁ ଆମ୍ଭେମାନେ ବିନୟ କରୁଅଛୁ, ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଆମମାନଙ୍କୁ ପ୍ରାନ୍ତରରେ 3 ଦିନର ପଥ ଯିବାକୁ ଦେଉନ୍ତୁ, ନୋହିଲେ ସେ ଆମମାନଙ୍କୁ ମହାମାରୀରେ କିମ୍ବା ଖଡ଼ଗ ଦ୍ୱାରା ଆକ୍ରମଣ କରିବେ। ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କର ଉପାସନା କରୁ ଓ ତାହାଙ୍କୁ ପୂଜା କରୁ। କିନ୍ତୁ ଆମେ ଯଦି ତାହାଙ୍କର ଉପାସନା ନ କରୁ, ତାହେଲେ ସେ ଆମମାନଙ୍କର ବିଚାର କରିବେ। ମନୁଷ୍ୟ ଜୀବନରେ ତାହା ହିଁ ହେଉଛି ସବୁଠାରୁ ଶ୍ରେଷ୍ଠ ବିଷୟ। କିନ୍ତୁ ମନୁଷ୍ୟ ଯଦି ଈଶ୍ୱରଙ୍କର ସେବା ଉପାସନା ନ କରେ, ତାହେଲେ ସେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୁଏ। ଆଜି ଏହି ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କୁ ପାଶୋରି ଯାଆନ୍ତି ଓ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି, ଈଶ୍ୱରଙ୍କର ସେବା ଉପାସନାରେ ଅମନୋଯୋଗୀ ହୁଅନ୍ତି, ଈଶ୍ୱରଙ୍କୁ ଧ୍ୟାନ କରନ୍ତି ନାହିଁ କି ଈଶ୍ୱରଙ୍କ ନିମନ୍ତେ ସମୟ ମଧ୍ୟ ଦିଅନ୍ତି ନାହିଁ। ତାହେଲେ ସେମାନେ କିପରି ନିଜର ଜୀବନରେ ଆଶୀର୍ବାଦର ଅଧିକାରୀ ହେବେ? କିନ୍ତୁ ଆମେ ଯଦି ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ ଓ ଈଶ୍ୱରଙ୍କ କ୍ରୋଧରୁ ବା ବିଚାରରୁ ରକ୍ଷା ପାଇବାକୁ ଚାହୁଁ, ତାହେଲେ ଆମେ ଈଶ୍ୱରଙ୍କ ସେବା ପୂଜା ଆରାଧନା କରିବାକୁ ହେବ ଓ ତାହାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବାକୁ ହେବ ଓ ତାହାଙ୍କୁ ଗୌରବ ଦେବାକୁ ହେବ। ଏହାପରେ 4 ଓ 5 ପଦରେ ଏହିପରି ଲେଖା ଅଛି, ତ ମିଶରର ରାଜା ସେମାନଙ୍କୁ କହିଲେ, ହେ ମୋଶା ଓ ହାରଣ, ତୁମେମାନେ ଲୋକମାନଙ୍କୁ କାହିଁକି କାର୍ଯ୍ୟରୁ ନିବୃତ୍ତ କରୁଅଛ? ତୁମ୍ଭେମାନେ ଆପଣା ଆପଣା ଭାରବହନ କର୍ମରେ ଯାଅ। ଫାରୋ ଆହୁରି କହିଲେ, ଦେଖ, ଏବେ ଏ ଦେଶରେ ଏହି ଲୋକ ଅନେକ, ପୁଣି ତୁମେମାନେ ସେମାନଙ୍କୁ ଭାର ବହିବାରୁ ନିବୃତ୍ତ କରୁଅଛ। ଆପଣ ଦେଖନ୍ତୁ, ମୋଶା ତାହାଙ୍କର ଲୋକମାନଙ୍କ ସହିତ ସାକ୍ଷାତ କରି ସେମାନଙ୍କ ସହିତ ଏକ ଦଳୀୟ ସଭା ଆହ୍ୱାନ କରିଥିଲେ, କାରଣ ସେମାନେ ଅତି କଷ୍ଟ ପାଉଥିଲେ ଓ ସେହି ମିଶର ଦେଶକୁ ପରିତ୍ୟାଗ କରିବାକୁ ଚାହିଁଥିଲେ। କିନ୍ତୁ ଫାରୋ ସେହି ସମସ୍ୟାକୁ ଚିନ୍ତା କରି ସେମାନଙ୍କୁ ପୁନର୍ବାର ସେହି ଇଟା ବନାଇବା କାର୍ଯ୍ୟରେ ନିୟୋଜିତ କଲେ ଓ ସେମାନଙ୍କୁ ଆହୁରି ଅଧିକ କଷ୍ଟ ଦେବାକୁ ଲାଗିଲେ। କାରଣ ସେ ଚାହୁଁନଥିଲେ ଯେ ଇସ୍ରାଏଲ ସନ୍ତାନଗଣ ସେହି ଇଟା ବନାଇବା କାର୍ଯ୍ୟରୁ ନିବୃତ୍ତ ହୋଇ ମିଶର ଦେଶକୁ ଛାଡ଼ି ସେମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ପ୍ରଭୃତି ଉତ୍ସର୍ଗ କରିବା ନିମନ୍ତେ ପ୍ରାନ୍ତରକୁ ଯାଆନ୍ତୁ ବୋଲି। କିନ୍ତୁ ତହିଁ ପରିବର୍ତ୍ତେ ସେ ସେମାନଙ୍କୁ ଆହୁରି ଅଧିକ ଇଟା ବନାଇବା କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କୁ ଅଧିକ କଷ୍ଟ ଦେବାକୁ ଲାଗିଲେ।
6 ପଦରୁ 8 ପଦରେ ଲେଖା ଅଛି, ଆଉ ଫାରୋ ସେହିଦିନ ଲୋକମାନଙ୍କ କାର୍ଯ୍ୟଶାସକ ଓ ଅଧ୍ୟକ୍ଷମାନଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ଇଷ୍ଟକାଦି ନିର୍ମାଣ ନିମିତ୍ତ ପୂର୍ବପରି ଏହି ଲୋକମାନଙ୍କୁ ଆଉ ପାଳ ଦିଅ ନାହିଁ, ସେମାନେ ଯାଇ ଆପଣା ନିମନ୍ତେ ପାଳ ସଂଗ୍ରହ କରନ୍ତୁ। ପୁଣି ପୂର୍ବରେ ସେମାନଙ୍କ ଉପରେ ଯେତେ ଇଷ୍ଟକ ନିର୍ମାଣର ଭାର ଥିଲା, ଏବେ ସେହି ଭାର ଦିଅ, ତହିଁରୁ କିଛି ମାତ୍ର ଊଣା କର ନାହିଁ, ଯେହେତୁ ସେମାନେ ଅଳସୁଆ, ଏଣୁ ଆମମାନଙ୍କୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଛାଡ଼ିଦିଅ ବୋଲି ଡକା ପକାଉଅଛନ୍ତି। ଦେଖନ୍ତୁ ଫାରୋଙ୍କର ମନୋବୃତ୍ତି, ସେ ସେମାନଙ୍କ ଉପରେ ଅଧିକ ଭାର ସମର୍ପଣ କରୁଅଛନ୍ତି। ସେ ସେମାନଙ୍କୁ ଏଥିପୂର୍ବରୁ ଇଟା ନିର୍ମାଣ କରିବା ନିମନ୍ତେ ପାଳ ଯୋଗାଉଥିଲେ, ମାତ୍ର ବର୍ତ୍ତମାନ ସେମାନଙ୍କୁ ପାଳ ନ ଯୋଗାଇ ସେମାନଙ୍କୁ ପାଳ ସଂଗ୍ରହ କରି ସେହି ପୂର୍ବ ପରିମାଣର ଇଟା ନିର୍ମାଣ କରିବା ନିମନ୍ତେ କହୁଅଛନ୍ତି। କାରଣ ଫାରୋ ଭାବିଥିଲେ ଯେ ଇସ୍ରାଏଲ ଛୁଟି ମାଗୁଅଛନ୍ତି ଓ ସେମାନଙ୍କୁ ଯଦି ଛୁଟି ଦିଆଯାଏ ତାହେଲେ ସେମାନେ ଆଉ ଅଧିକ ପରିଶ୍ରମ କରିବାକୁ ଚାହିଁବେ ନାହିଁ। ତେଣୁକରି ଫାରୋ ସେମାନଙ୍କୁ ପୂର୍ବପରି ଆଉ ପାଳ ନ ଯୋଗାଇ ସେମାନଙ୍କୁ ପାଳ ସଂଗ୍ରହ କରି ସେହି ସମାନ ପରିମାଣର ଇଟା ବନାଇବା ନିମନ୍ତେ କହିଲେ, ଯେପରି ସେମାନେ ଅଧିକ କଷ୍ଟ ପାଆନ୍ତି ଓ ପରିଶ୍ରମ କରନ୍ତି। ଆପଣ ଜାଣିଥିବେ ଯେ ଯେଉଁମାନେ ଇଟା ନିର୍ମାଣ କରନ୍ତି ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ଓ ସେହି ଇଟା ନିର୍ମାଣ କାର୍ଯ୍ୟ ମଧ୍ୟ ସେତେ ସହଜ ନୁହେଁ। ଯେଉଁ ଭାଇମାନେ ଇଟା ନିର୍ମାଣ କରୁଥିବେ ସେମାନେ ଏହାର କଷ୍ଟ ଓ ପରିଶ୍ରମକୁ ବୁଝିପାରୁଥିବେ। ଏହାପରେ 9 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହେତୁ ଏମାନେ କାର୍ଯ୍ୟଭାରରେ ଭାରାକ୍ରାନ୍ତ ହୋଇ ତହିଁରେ ବ୍ୟସ୍ତ ଥାନ୍ତୁ, ମିଥ୍ୟା କଥାରେ ଅବଧାନ ନ କରନ୍ତୁ। ତହିଁ ଉତ୍ତାରୁ ଲୋକମାନଙ୍କ କାର୍ଯ୍ୟଶାସକ ଓ ଅଧ୍ୟକ୍ଷଗଣ ବାହାରେ ଯାଇ ସେମାନଙ୍କୁ କହିଲେ, ଫାରୋ ଏହି କଥା କହନ୍ତି, ଆମେ ତୁମମାନଙ୍କୁ ଆଉ ପାଳ ଦେବୁ ନାହିଁ। ତୁମେମାନେ ଯେଉଁଠାରେ ପାଅ ସେଇଟାକୁ ଯାଇ ପାଳ ସମ୍ପାଦ, ମାତ୍ର ତୁମମାନଙ୍କର କାର୍ଯ୍ୟ କିଛି ଊଣା ହେବ ନାହିଁ। ତହିଁରେ ଲୋକମାନେ ପାଳ ବଦଳେ କୁଟା ସମ୍ପାଦିବାକୁ ସମସ୍ତ ମିଶର ଦେଶରେ ଛିନ୍ନଭିନ୍ନ ହୋଇଗଲେ। ତଥାପି କାର୍ଯ୍ୟଶାସକମାନେ ତ୍ୱରା କରାଇ କହିଲେ, ପାଳ ପାଇବା ବେଳେ ଯେପରି ତୁମେମାନେ କର୍ମ କରୁଥିଲ ସେପରି ଏବେ ମଧ୍ୟ ନିରୂପିତ ଦୈନିକ କର୍ମ ପ୍ରତିଦିନ ସମ୍ପୂର୍ଣ୍ଣ କର। ଫାରୋଙ୍କର କାର୍ଯ୍ୟଶାସକମାନେ ଇସ୍ରାଏଲ ବଂଶୀୟ ଯେଉଁ କାର୍ଯ୍ୟାଧ୍ୟକ୍ଷମାନଙ୍କୁ ରଖିଥିଲେ ସେମାନଙ୍କୁ ପ୍ରହାର କରି କହିଲେ, ତୁମେମାନେ ପୂର୍ବପରି ଇଟା ବନାଇବାର ନିରୂପିତ କର୍ମ କାହିଁକି ଆଜିକାଲି ସମ୍ପୂର୍ଣ୍ଣ କରୁନାହଁ? ଦେଖନ୍ତୁ ସେମାନେ କିପରି ଇସ୍ରାଏଲ ସନ୍ତାନଗଣକୁ ଅଧିକ କାର୍ଯ୍ୟଭାରରେ ଭାରାକ୍ରାନ୍ତ କରି କଷ୍ଟ ଦେବାକୁ ଲାଗିଲେ। ଏହା ହିଁ ଥିଲା ଫାରୋ ହୃଦୟର କଠିନତା। ସେ ଅତି ନିଷ୍ଠୁର ପ୍ରକୃତିର ଲୋକ ଥିଲେ। ଏହାପରେ 15ରୁ 21 ପଦରେ ଲେଖା ଅଛି, ତରେ ଇସ୍ରାଏଲ ବଂଶୀୟ କାର୍ଯ୍ୟାଧ୍ୟକ୍ଷମାନେ ଆସି ଫାରୋଙ୍କ ନିକଟରେ କ୍ରନ୍ଦନ କରି କହିଲେ, ଆପଣ କାହିଁକି ଆପଣା ଦାସମାନଙ୍କ ସହିତ ଏପରି ବ୍ୟବହାର କରୁଅଛନ୍ତି? ଆପଣଙ୍କ ଦାସମାନଙ୍କୁ ପାଳ ଦିଆଯାଏ ନାହିଁ, ତଥାପି ସେମାନେ କହନ୍ତି ଇଟା ବନାଅ, ଆଉ ଦେଖନ୍ତୁ ଆପଣଙ୍କ ଦାସମାନେ ପ୍ରହାରିତ ହୁଅନ୍ତି, ମାତ୍ର ଦୋଷ ଆପଣଙ୍କ ନିଜ ଲୋକଙ୍କର। ତହୁଁ ସେ କହିଲେ, ତୁମେମାନେ ଅଳସୁଆ, ଖାଲି ଅଳସୁଆ, ଏଥିପାଇଁ କହୁଛ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଆମମାନଙ୍କୁ ଛାଡ଼ିଦିଅ। ଏବେ ଯାଅ, କର୍ମ କର, ତୁମମାନଙ୍କୁ ପାଳ ଦିଆଯିବ ନାହିଁ, ତଥାପି ତୁମମାନଙ୍କୁ ଇଟାର ସମ୍ପୂର୍ଣ୍ଣ ସଂଖ୍ୟା ଦେବାକୁ ହେବ। ତହିଁରେ ତୁମମାନଙ୍କ ଦୈନିକ ନିରୂପିତ ଇଷ୍ଟକରୁ କିଛି ଊଣା ହେବ ନାହିଁ। ଏହି କଥାରେ ଇସ୍ରାଏଲ ବଂଶୀୟ କାର୍ଯ୍ୟାଧ୍ୟକ୍ଷମାନେ ଦେଖିଲେ ଯେ ସେମାନଙ୍କ ଦଶା ଅମଙ୍ଗଳ ସୂଚକ। ଅନନ୍ତର ସେମାନେ ଫାରୋଙ୍କ ନିକଟରୁ ଆସିବା ବେଳେ ମୋଶା ଓ ହାରୋଣଙ୍କର ସାକ୍ଷାତ ପାଇଲେ। ସେମାନେ ପଥରେ ଠିଆ ହୋଇଥିଲେ। ଏଣୁ ସେମାନଙ୍କୁ କହିଲେ, ସଦାପ୍ରଭୁ ତୁମମାନଙ୍କ ପ୍ରତି ଦୃଷ୍ଟି କରି ବିଚାର କରନ୍ତୁ। ଯଦି ତୁମେମାନେ ଫାରୋ ଓ ତାଙ୍କର ଦାସମାନଙ୍କ ସାକ୍ଷାତରେ ଆମମାନଙ୍କର ସୁଗନ୍ଧକୁ ଦୁର୍ଗନ୍ଧ କରି ଆମମାନଙ୍କ ହତ୍ୟା ନିମିତ୍ତ ସେମାନଙ୍କ ହସ୍ତରେ ଖଡ଼ଗ ଦେଲ। ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ଅଧିକ କାର୍ଯ୍ୟଭାର ହେତୁ ମୋଶା ଓ ହାରୋଣଙ୍କୁ ଦୋଷୀ କରୁଛନ୍ତି। ସେମାନେ ଏହି ଦୁଇ ଜଣଙ୍କୁ ଅର୍ଥାତ୍ ମୋଶା ଓ ହାରୋଣଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଓ ସେହି କଷ୍ଟକୁ ସହ୍ୟ କରିବା ପରିବର୍ତ୍ତେ ସେମାନେ ସେହି ଦୁଇ ଜଣଙ୍କୁ ଦୋଷାରୋପ କରୁଅଛନ୍ତି। ତେବେ ଏପରି ପରିସ୍ଥିତିରେ ମୋଶା କ'ଣ କରୁଛନ୍ତି ଆସନ୍ତୁ ଲକ୍ଷ୍ୟ କରିବା। 22 ଓ 23 ପଦରେ ଲେଖା ଅଛି, ଅନନ୍ତର ମୋଶା ସଦାପ୍ରଭୁଙ୍କ ନିକଟକୁ ଫେରିଯାଇ କହିଲେ, ହେ ପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କର ଅମଙ୍ଗଳ କାହିଁକି କଲ? ମୋତେ ବା ପଠାଇଲ କାହିଁକି? କାରଣ ଯେଉଁ ଦିନାବଧି ମୁଁ ତୁମ ନାମରେ କଥା କହିବା ପାଇଁ ଫାରୋଙ୍କ ନିକଟକୁ ଆସିଲି, ସେହି ଦିନାବଧି ସେ ଏହି ଲୋକମାନଙ୍କର ଅମଙ୍ଗଳ କରୁଅଛନ୍ତି। ପୁଣି ତୁମ୍ଭେ ଆପଣା ଲୋକମାନଙ୍କର କିଛି ମାତ୍ର ଉଦ୍ଧାର କରିନାହଁ। ଦେଖନ୍ତୁ, ଏପରି ପରିସ୍ଥିତିରେ ମୋଶା ଈଶ୍ୱରଙ୍କ ନିକଟକୁ ଯାଇ ତାହାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏଠାରେ ମୋଶା ଟିକେ ଅଧୈର୍ଯ୍ୟ ହୋଇପଡ଼ୁଛନ୍ତି। ସେ ଈଶ୍ୱରଙ୍କ ନିକଟରେ ଅଭିଯୋଗ କରୁଅଛନ୍ତି। ସେ କହୁଛନ୍ତି, ଆପଣଙ୍କ କହିବା ଅନୁଯାୟୀ ମୁଁ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆସିଲି, ମାତ୍ର ଫାରୋ ସେମାନଙ୍କୁ ଛାଡ଼ିଦେବା ପରିବର୍ତ୍ତେ ସେମାନଙ୍କ ନିମନ୍ତେ ଆହୁରି ଅଧିକ ଜଟିଳ ସମସ୍ୟା ଆଣି ରଖିଦେଉଛି।
ତେବେ ମୋଶା ଯଦିଓ ଈଶ୍ୱରଙ୍କ ଯୋଜନାକୁ ଭଲ ଭାବେ ବୁଝିପାରୁନଥିଲେ, ମାତ୍ର ଈଶ୍ୱର ଅତି ଧୈର୍ଯ୍ୟର ସହିତ ଧୀରେ ଧୀରେ ତାହାଙ୍କର କାର୍ଯ୍ୟ କରିବାକୁ ଯାଉଥିଲେ। 6 ପର୍ବରେ ଆମେ ଦେଖିପାରିବା ଯେ ଈଶ୍ୱର ମୋଶା ଓ ସମସ୍ତ ଇସ୍ରାଏଲ ସନ୍ତାନଗଣକୁ ଉତ୍ସାହ ଦେଇ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କର ପ୍ରତିଜ୍ଞାକୁ ସ୍ଥିର କରିଥିଲେ। କାରଣ ଈଶ୍ୱର ମୋଶାଙ୍କୁ ଇସ୍ରାଏଲୀୟମାନଙ୍କୁ, ମିଶରୀୟମାନଙ୍କୁ ଏବଂ ଫାରୋଙ୍କୁ ମଧ୍ୟ ଅଧିକ କିଛି ଶିକ୍ଷା ଦେବାକୁ ଚାହିଁଥିଲେ। ତେଣୁକରି ସେ ତାହାଙ୍କର ନିରୂପିତ ଯୋଜନା ଅନୁଯାୟୀ ସମସ୍ତ ବିଷୟ ସାଧନ କରିବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କ ଜୀବନରେ ତାହା ହିଁ ମଧ୍ୟ ସାଧନ କରନ୍ତି। ଅନେକ ସମୟରେ ଆମେ ଅତି ଅଧୈର୍ଯ୍ୟ ଓ ବିବ୍ରତ ହୋଇଯାଉ, ଏପରିକି ଈଶ୍ୱରଙ୍କୁ ଦୋଷାରୋପ କରୁ ବା ତାହାଙ୍କ ନିକଟରେ ଅଭିମାନ କରୁ। ମାତ୍ର ଆମେ ଯଦି ତାହାଙ୍କ ନିକଟରେ ବିଶ୍ୱାସରେ ସ୍ଥିର ରହି ଓ ତାହାଙ୍କ ବାକ୍ୟ ଅନୁଯାୟୀ ଧୈର୍ଯ୍ୟର ସହିତ ତାହାଙ୍କ ଉପରେ ନିର୍ଭର କରିବା, ତାହେଲେ ସେ ତାହାଙ୍କର ନିରୂପିତ ଯୋଜନା ଓ ସମୟ ଅନୁଯାୟୀ ଆମମାନଙ୍କ ଜୀବନରେ ତାହାଙ୍କର ମହତ୍ ବିଷୟମାନ ସାଧନ କରିବେ ଓ ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। କାରଣ ସେ ଆମମାନଙ୍କ ଇଚ୍ଛା ଅନୁଯାୟୀ ପରିଚାଳିତ ହୁଅନ୍ତି ନାହିଁ, ମାତ୍ର ଯାହା ଆମମାନଙ୍କ ନିମନ୍ତେ ମଙ୍ଗଳଜନକ ସେ ତାହା ତାହାଙ୍କର ଇଚ୍ଛା ଅନୁଯାୟୀ ନିରୂପିତ ସମୟରେ ସାଧନ କରିବେ। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁଙ୍କଠାରେ ଧୈର୍ଯ୍ୟ ଓ ବିଶ୍ୱାସ ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ସଦାପ୍ରଭୁ କିପରି ମୋଶାଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି ଓ ମୋଶାଙ୍କୁ ଦେଇଥିବା ଆଦେଶକୁ କିପରି ପୂର୍ଣ୍ଣ ପ୍ରତିଷ୍ଠିତ କରାନ୍ତି। ଏହି 6 ପର୍ବଟି 5 ପର୍ବର ଶେଷାଂଶର ଏକ କ୍ରମଶଃ। ମିଶର ଦେଶ ଉପରେ ସେହି ମହାମାରୀର ସମୟ ଅତି ନିକଟବର୍ତ୍ତୀ। ସେହି ଦେବତାମାନଙ୍କର ଯୁଦ୍ଧ ଆରମ୍ଭ ହେବାକୁ ବସିଲାଣି। ତେବେ ଏହିସବୁ ଘଟଣା କାହିଁକି ଘଟିବାକୁ ଯାଉଛି? ଯେହେତୁ ପ୍ରଥମ କଥା ହେଉଛି ମୋଶା, ହାରୋଣ ଏବଂ ଇସ୍ରାଏଲର ପ୍ରାଚୀନମାନେ ସେମାନଙ୍କର ଈଶ୍ୱରଙ୍କ ନିମନ୍ତେ ପ୍ରାନ୍ତରକୁ ଯାଇ 3 ଦିନ ଧରି ବଳିଦାନ ଉତ୍ସର୍ଗ କରିବା ନିମନ୍ତେ ଫାରୋଙ୍କଠାରୁ ଅନୁମତି ମାଗିଲେ। ମାତ୍ର ଫାରୋ ଇସ୍ରାଏଲର ଈଶ୍ୱରଙ୍କୁ ଜାଣିନଥିବାରୁ ସେମାନଙ୍କୁ ଛାଡ଼ିଦେବା ନିମନ୍ତେ ନାସ୍ତି କଲେ ଏବଂ ତହିଁ ପରିବର୍ତ୍ତେ ଇସ୍ରାଏଲ ସନ୍ତାନଗଣ ଉପରେ ଆହୁରି ଅଧିକ ଭାର ଦେଲେ, ଯଦ୍ୱାରା ଇସ୍ରାଏଲ ସନ୍ତାନଗଣ ମୋଶାଙ୍କ ନିକଟରେ ଅଭିଯୋଗ କଲେ ଏବଂ ମୋଶା ଈଶ୍ୱରଙ୍କ ନିକଟରେ ଅଭିଯୋଗ କଲେ। କିନ୍ତୁ ଏହି ସମସ୍ତ ମଧ୍ୟରେ ଈଶ୍ୱର ମୋଶାଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ସେ କିଏ ଓ ସେ କ'ଣ କରିବାକୁ ଯାଉଅଛନ୍ତି। ଅବ୍ରାହମ, ଇସାହାକ ଓ ଜାକୁବଙ୍କ ଈଶ୍ୱର ଇସ୍ରାଏଲ ସନ୍ତାନଗଣର କ୍ରନ୍ଦନକୁ ଶୁଣିଥିଲେ ଓ ସେ ସେମାନଙ୍କୁ ଉଦ୍ଧାର କରିବାକୁ ଯାଉଥିଲେ। ଈଶ୍ୱର ଚାହିଁଥିଲେ ଯେ ମୋଶା ଯେପରି ଇସ୍ରାଏଲର ଅତୀତ ଜୀବନକୁ ବା ଇତିହାସକୁ ଫେରି ଚାହାନ୍ତି ଓ ଈଶ୍ୱର ସେମାନଙ୍କର କିପରି ଯତ୍ନ ନେଇଥିଲେ ଓ ସେମାନଙ୍କୁ ସୁରକ୍ଷା କରିଥିଲେ ତାହା ଯେପରି ସେ ଦେଖିବାକୁ ପାରନ୍ତି। କାରଣ ଈଶ୍ୱର ଅନେକ ଥର ସେମାନଙ୍କ ପ୍ରତି ପ୍ରେମ ପ୍ରକାଶ କରିଥିଲେ ଓ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହିଁଥିଲେ। ସେ ଅନେକ ଥର ସେମାନଙ୍କ ତରଫରୁ ସେମାନଙ୍କ ବିଷୟ ନେଇ ହସ୍ତକ୍ଷେପ କରିଥିଲେ ଓ ସେମାନଙ୍କର ଉପକାର କରିଥିଲେ। ସେହିପରି ଆଜି ମଧ୍ୟ ଈଶ୍ୱର ଆମମାନଙ୍କ ତରଫରୁ ଆମ୍ଭମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପ୍ରସ୍ତୁତ। ସେ ଆମମାନଙ୍କର ଅତୀତ ଜୀବନରେ ଅନେକ କିଛି ଉପକାର କରିଅଛନ୍ତି ଓ ଆମକୁ ସାହାଯ୍ୟ କରିଅଛନ୍ତି ଓ ଅନେକ ବିପଦରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ସେ ବର୍ତ୍ତମାନ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ଓ ଆମମାନଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ସେ ଆମମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଜାଣନ୍ତି। ସେ ଆଜି ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ଚାହାନ୍ତି, ଯେପରିକି ସେ ମିଶରରେ ସେହି ଇସ୍ରାଏଲ ସନ୍ତାନଗଣକୁ ସାହାଯ୍ୟ କଲେ ଓ ସେମାନଙ୍କୁ ଉଦ୍ଧାର କଲେ। କିନ୍ତୁ ସେ ଆମମାନଙ୍କର ବିଶ୍ୱାସ ଓ ସମ୍ପୂର୍ଣ୍ଣ ସମର୍ପିତର ଜୀବନ ଚାହାନ୍ତି। ତେବେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଈଶ୍ୱର କିପରି ମୋଶାଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି। ସେ ମୋଶାଙ୍କୁ ଉତ୍ସାହ ତଥା ଆଶା ଓ ନିର୍ଭରଯୋଗ୍ୟ ବାକ୍ୟ ପ୍ରଦାନ କରନ୍ତି। 6 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ପ୍ରତି ଯାହା କରିବା ତାହା ତୁମ୍ଭେ ଏବେ ଦେଖିବ। କାରଣ ବାହୁବଳ ପ୍ରକାଶିତ ହେଲେ ସେ ଲୋକମାନଙ୍କୁ ଛାଡ଼ିଦେବ ଓ ବାହୁବଳ ପ୍ରକାଶିତ ହେଲେ ଆପଣା ଦେଶରୁ ସେମାନଙ୍କୁ ତଡ଼ିଦେବ। ଈଶ୍ୱର ଏଠାରେ ମୋଶାଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ସେ ହେଉଛନ୍ତି ସବୁର କର୍ତ୍ତା, କାରଣ ସେ ହେଉଛନ୍ତି ପ୍ରଭୁ। ସବୁକିଛି ତାଙ୍କର ଅଧୀନରେ ପରିଚାଳିତ ତଥା ନିୟନ୍ତ୍ରିତ। ଏପରିକି ମିଶରର ରାଜା ଫାରୋ ମଧ୍ୟ ତାହାଙ୍କ ଅଧୀନରେ। ସେ ତାହାଙ୍କର ବାହୁବଳ ପ୍ରକାଶ କଲେ ଫାରୋଙ୍କର ରଥ, ଅଶ୍ୱ ଓ ମହାମହା ବୀରଗଣ ଓ ସୈନ୍ୟମାନେ ମଧ୍ୟ ଟଳି ପଡ଼ିବେ। ଏପରିକି ଫାରୋ ନିଜେ ମଧ୍ୟ ଭୟରେ ଥରହର ହୋଇ ଇସ୍ରାଏଲ ସନ୍ତାନଗଣକୁ ତାହାର ଦେଶରୁ କେବଳ ଛାଡ଼ିଦେବ ନାହିଁ, ମାତ୍ର ତଡ଼ିଦେବ। ବାସ୍ତବରେ ଏହା ଥିଲା ମୋଶାଙ୍କ ପ୍ରତି ଏହିପରି ପରିସ୍ଥିତିରେ ଏକ ମହାନ ସାନ୍ତ୍ୱନାଦାୟକ ତଥା ଭରସାଜନକ ବାକ୍ୟ। ତେବେ ଲକ୍ଷ୍ୟ କରନ୍ତୁ ଈଶ୍ୱର ଆହୁରି କ'ଣ ମୋଶାଙ୍କୁ କହନ୍ତି। 2 ପଦରୁ 5 ପଦ ମଧ୍ୟରେ ଲେଖା ଅଛି, ପରମେଶ୍ୱର ମୋଶାଙ୍କ ସହିତ ଆଳାପ କରି ଆହୁରି କହିଲେ, ଆମ୍ଭେ ଯିହୋବା ସଦାପ୍ରଭୁ, ଆମ୍ଭେ ଅବ୍ରାହମ, ଇସାକ ଓ ଜାକୁବଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ବୋଲି ଦର୍ଶନ ଦେଇଥିଲୁ, ମାତ୍ର ଆମ୍ଭେ ଆପଣା ଜିହୋବା ନାମରେ ସେମାନଙ୍କୁ ପରିଚୟ ଦେଇନଥିଲୁ। ପୁଣି କିଣାନ ଦେଶ ଅର୍ଥାତ୍ ଯହିଁରେ ସେମାନେ ପ୍ରବାସ କଲେ, ସେହି ପ୍ରବାସ ଦେଶ ମଧ୍ୟ ସେମାନଙ୍କୁ ଦେବା ବୋଲି ସେମାନଙ୍କ ସହିତ ନିୟମ ସ୍ଥିର କରିଥିଲୁ। ଏବେ ମିସ୍ରୀୟମାନେ ଯେଉଁମାନଙ୍କୁ ଦାସତ୍ୱରେ ରଖିଅଛନ୍ତି, ସେହି ଇସ୍ରାଏଲ୍ ସନ୍ତାନଗଣର ଆର୍ତ୍ତନାଦ ଶୁଣି ଆମ୍ଭେ ଆପଣାର ସେହି ନିୟମ ସ୍ମରଣ କରିଅଛୁ। ଏଠାରେ ଈଶ୍ୱର ମୋଶାଙ୍କୁ କହନ୍ତି ଯେ ଆମ୍ଭେ ଅବ୍ରାହମ, ଇସାହାକ ଓ ଜାକୁବଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ବୋଲି ଦର୍ଶନ ଦେଇଥିଲୁ, ମାତ୍ର ଆମେ ଜିହୋବା ଅର୍ଥାତ୍ ସଦାପ୍ରଭୁ ନାମରେ ସେମାନଙ୍କୁ ଦର୍ଶନ ଦେଇନଥିଲୁ। କିନ୍ତୁ ବର୍ତ୍ତମାନ ଈଶ୍ୱର ଜିହୋବା ନାମରେ ତାହାଙ୍କ ଲୋକମାନଙ୍କୁ ଉଦ୍ଧାର କରିବାକୁ ଯାଉଅଛନ୍ତି, ତାଙ୍କର ନିଜର ବୋଲି ଗ୍ରହଣ କରିବାକୁ ଯାଉଅଛନ୍ତି ଓ ସେମାନଙ୍କୁ ସେହି ଦାସତ୍ୱ ବନ୍ଧନରୁ ମୁକ୍ତ କରି ସେହି ପ୍ରତିଜ୍ଞାତ କିଣାନ ଦେଶକୁ କଢ଼ାଇ ନେବାକୁ ଯାଉଅଛନ୍ତି। ଏହି ସମସ୍ତ ଘଟଣା ମଧ୍ୟ ଦେଇ ସେମାନେ ଈଶ୍ୱରଙ୍କୁ ଜିହୋବା ଅର୍ଥାତ୍ ସଦାପ୍ରଭୁ ବୋଲି ଜାଣିବାକୁ ପାରିବେ, ଯାହାକି ତାହାଙ୍କ ଚରିତ୍ରର ଏକ ଅଂଶ ଓ ଯାହାକି ସେ ଅବ୍ରାହମ, ଇସାହାକ ଓ ଜାକୁବଙ୍କ ନିକଟରେ ମଧ୍ୟ ପ୍ରକାଶ କରିନଥିଲେ। ତେବେ ଏଠାରେ ଈଶ୍ୱର ମୋଶାଙ୍କୁ ଜିହୋବା ଅର୍ଥାତ୍ ସଦାପ୍ରଭୁ ବୋଲି ଦର୍ଶନ ଦେଉଅଛନ୍ତି, କାରଣ ସେ ବର୍ତ୍ତମାନ ଇସ୍ରାଏଲର ଉଦ୍ଧାରକର୍ତ୍ତା ଈଶ୍ୱର ହୋଇ ସେମାନଙ୍କୁ ସେହି ମିଶରର ଦାସତ୍ୱ ବନ୍ଧନରୁ ଉଦ୍ଧାର କରି ଆଣି ତାଙ୍କର ନିଜର ଲୋକ ରୂପେ ସେମାନଙ୍କୁ ଗ୍ରହଣ କରିବାକୁ ଯାଉଅଛନ୍ତି ଓ ସେମାନଙ୍କର ସହବର୍ତ୍ତୀ ହେବାକୁ ଯାଉଅଛନ୍ତି। ଏବଂ ନୂତନ ନିୟମରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ହୋଇ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି, ମାନବ ଜାତିର ନିମନ୍ତେ ପରିତ୍ରାଣର କାର୍ଯ୍ୟ ସାଧନ କରିଅଛନ୍ତି। ସେ ଆମମାନଙ୍କର ସହିତ ଈଶ୍ୱର ହୋଇ ଆମମାନଙ୍କୁ ତାଙ୍କର କରିବାକୁ ଚାହାନ୍ତି ଓ ଶୟତାନର ବନ୍ଧନରୁ ଆମମାନଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଜଗତ ସେହି ଉଦ୍ଧାରକର୍ତ୍ତାଙ୍କୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନୁହେଁ। ମାତ୍ର ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ଯେଉଁମାନେ ନିଜର ସମସ୍ତ ପାପ ତାହାଙ୍କ ନିକଟରେ ସ୍ୱୀକାର କରି ଅନୁତାପ କରି କ୍ଷମା ମାଗନ୍ତି, ସେମାନେ ନିଜର ପାପ ରୋଗରୁ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ଶାରୀରିକ ରୋଗରୁ ମଧ୍ୟ ସୁସ୍ଥତା ପାଆନ୍ତି, ସମସ୍ତ ସମସ୍ୟାରୁ ଉଦ୍ଧାର ପାଆନ୍ତି ଏବଂ ଜୀବନରେ ବାସ୍ତବ ଶାନ୍ତି, ଆନନ୍ଦ ଓ ତୃପ୍ତି ଅନୁଭବ କରନ୍ତି। ସେମାନେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ସେହି ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି, କାରଣ ସେ ନିଜେ ହେଉଛନ୍ତି ଅନନ୍ତ ଜୀବନ। ଯିଏ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ, ସେ ହିଁ ଅନନ୍ତ ଜୀବନକୁ ଗ୍ରହଣ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଯେପରି ଆମେ ସେହି ଉଦ୍ଧାରକର୍ତ୍ତାଙ୍କୁ ଗ୍ରହଣ କରି ଅନନ୍ତ ଜୀବନର ଅଧିକାରୀ ହେବାକୁ ପାରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।